ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ ଆଳୁ ବଡ଼ିର ବହୁତ ହି ଟେଷ୍ଟି ରେସିପି। ନିହାତି ଟ୍ରାଏ କରିବେ ଏଇ ରେସିପି, ଖାଇବାକୁ ବହୁତ ସୁଆଦିଆ ଲାଗେ। କମ୍ ମସଲାରେ ଆମେ ଏଇ ରେସିପି ବନେଇବା। ତ ଚାଲନ୍ତୁ ଦେଖିବା କେମିତି ଏ ରେସିପି ଆପଣ ବନାଇବେ। ତ ପ୍ରଥମେ ଆମେ ଗୋଟେ କଢ଼େଇ ନେଇ ନେବା, ସେଥିରେ ମୁଁ 1 କପ୍ ପାଣି ଦେଉଛି। ପାଣି ଦେଇସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏଠି ନେଉଛି। ମୁଁ ଏଠି ଆଳୁକୁ ଦେଖନ୍ତୁ ଲମ୍ବା ସାଇଜ୍ରେ କାଟିଛି, ଆପଣ ଚାହିଁଲେ କ୍ୟୁବ୍ ସାଇଜ୍ରେ ବି କାଟିପାରନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଭଲ ଭାବରେ ଆକୁ ମିକ୍ସ କରିନେବା। ପ୍ରଥମେ ଆମେ ଆଳୁକୁ ସିଝାଉଛେ, କାହିଁକିନା ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ମୁଁ ଏଠି ଆଳୁକୁ ସିଝେଇ ଦେଉଛି। ହାଫ୍ ବଏଲ୍ଡ ହେଲା ଯାଏ ଆମେ ଆକୁ ବଏଲ୍ କରିବା, ଲଗଭଗ 3 ମିନିଟ୍ ପର୍ଯ୍ୟନ୍ତ ଲାଗିବ। ତାପରେ ଦେଖନ୍ତୁ, ଏଠି ମୁଁ ବଡ଼ ସାଇଜ୍ର ଗୋଟେ କଦଳୀ ନେଇଛି, ତାକୁ ମୁଁ ହଳଦୀ ପାଣିରେ ପକାଇଛି, ନହେଲେ କଳା ହେଇଯିବ। ବାଇଗଣକୁ ବି ମୁଁ ହଳଦୀ ପାଣିରେ ପକାଇଛି। ବାଇଗଣର କ୍ୱାଣ୍ଟିଟି ହେଉଛି 2 ମିଡ଼ିୟମ୍ ସାଇଜ୍। ସବୁ ପରିବାକୁ ମୁଁ ଏଠି ଲମ୍ବା ଲମ୍ବା ସାଇଜ୍ରେ କାଟିଛି। ତ ଦେଖନ୍ତୁ, ଆଳୁ ଭଲ ଭାବରେ ଏଠି ହାଫ୍ ବଏଲ୍ ହେଇଗଲା ପରେ ମୁଁ କଦଳୀ ଆଉ ବାଇଗଣକୁ ଏଠି ଦେଇଦେଉଛି। ଆପଣ ଚାହିଁଲେ ସଜନା ନାଡ଼ି ବି ଏଥିରେ ଦେଇପାରନ୍ତି। ତାପରେ ଭଲ ଭାବରେ ଆମେ ଏହାକୁ କଭର୍ କରିନେବା ଆଉ ସିଝେଇ ଦେବା ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ। 3 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବରେ ପରିବା ବି ସିଝିଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିକି ହିଁ ସିଝେଇବେ। ତ ଦେଖନ୍ତୁ, ଏଇଭଳି ଭାବରେ ବିଲକୁଲ ସିଝି ଯାଇଛି ପରିବା। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ତା'ର ମସଲା ପ୍ରସ୍ତୁତି କରିବା। ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି, ଆପଣ କୌଣସି ବି ଅଏଲ୍ ନେଇପାରନ୍ତି। ସେଥିରେ ମୁଁ ହାଫ୍ ଟି ସ୍ପୁନ୍ ଫୁଟଣ ଦେଇଦେଉଛି। ପିଆଜ ଦେଇଦେବି 1 ମିଡ଼ିୟମ୍ ସାଇଜ୍। ଦେଖନ୍ତୁ, ଛୋଟ ଛୋଟ ସାଇଜ୍ରେ କଟା ହେଇଛି ପିଆଜ। ତାପରେ ପିଆଜକୁ ଆମେ ଭଲ ଭାବେ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲାଗିବ ପିଆଜ ଭାଜିବା ପାଇଁ। ଏ ମସଲା ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ, ତ ସେଥିପାଇଁ ମୁଁ ମସଲାର ଟ୍ରିକ୍ ଆପଣଙ୍କୁ ଶିଖାଉଛି ଏବେ। ଦେଖନ୍ତୁ, ଏଠି ପିଆଜକୁ ପ୍ରଥମେ ଭାଜିକି ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା, ଲାଲ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, କାହିଁକିନା ଆମେ ହଳଦୀ ପରିବାରେ ବି ଦେଇଥିଲେ, ତ ସେଥିପାଇଁ ବାଲାନ୍ସ କରିକି ହଳଦୀ ପାଉଡ଼ର ପକାଇବେ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆମେ ଏଥିରେ ଆଉ କିଛି ମସଲା ଦେବା, ଯେଉଁଟାକି ହେଉଛି ଧନିଆ ପାଉଡ଼ର ଦେଇଦେବା ଏଠି 1 ଟି ସ୍ପୁନ୍। ଭଲ ଭାବରେ ଧନିଆ ପାଉଡ଼ରକୁ ବି ମିକ୍ସ କରିନେବା। ମିକ୍ସ ହୋଇଗଲା ପରେ ଆମେ ଏଥିରେ କଞ୍ଚା ମସଲା ଦେବା, ଯେଉଁଟାକି ହେଉଛି 1 ଟି ସ୍ପୁନ୍ ଅଦାର ପେଷ୍ଟ, 1 ଟି ସ୍ପୁନ୍ ରସୁଣର ପେଷ୍ଟ, 1 ଟି ସ୍ପୁନ୍ ଦେବା ଜିରା ପେଷ୍ଟ। ତ ଦେଖନ୍ତୁ, ଏମିତିଆ ଭାବେ ମସଲା ଆପଣ ନେଲେ ମସଲା ବହୁତ ଶୀଘ୍ର ବନିଯିବ ଆଉ ଅଦା ରସୁଣର ଯେଉଁ ଫ୍ଲେଭରଟା ରହିଥାଏ ମସଲାରେ ବହୁତ ଶୀଘ୍ର କଟିଯିବ। ତ ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ମସଲାରେ ବି ଦେଖନ୍ତୁ ମସଲାରେ ଗ୍ରେଭି ବନିଯିବ। ତ ହାଲକା ଭାଜିଗଲା ପରେ ଲଗଭଗ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଲାଗିବ ଭାଜିବା ପାଇଁ। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ବିଲାତିର ପ୍ୟୁରି। ଭଲ ଭାବରେ ଆକୁ ଏବେ ଆମେ ମସଲାରେ ମିକ୍ସ କରିନେବା। ଦେଖନ୍ତୁ, ମସଲା ବିଲକୁଲ କିଛି 2ରୁ 3 ମିନିଟ୍ ମଧ୍ୟରେ ହିଁ ରେଡ଼ି ହେଇଯିବ। ଭଲ ଭାବରେ ମିକ୍ସ ହେଇଗଲା ପରେ ଟିକେ ପାଣି ଏଥିରେ ଆଡ଼୍ କରିଦେବା, ଯାହାଫଳରେ କି ମସଲା ଲାଗିବନି ତଳେ। ତାପରେ ଆମେ ଗୋଟେ ବଏଲ୍ ଆସିଲା ଯାଏଁ ଫୁଟିବାକୁ ଛାଡ଼ିଦେବା ଆରାମସେ। ଦେଖନ୍ତୁ, ଫୁଟି ଆସିଲାଣି ଭଲ ଭାବରେ। ଏବେ ଆମେ ଟିକେ ହାଲକା ମିକ୍ସ କରିନେବା। ତାପରେ ଆମେ ଏକ୍ସଟ୍ରା ପାଣି ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଅନୁସାରେ ପାଣି ଆଡ଼୍ କରିପାରନ୍ତି। ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରୁଛି। ଭଲ ଭାବରେ ପାଣିକୁ ଆମେ ଏଥିରେ ମିକ୍ସ କରିନେବା। ପାଣି ଭଲ ଭାବରେ ମିକ୍ସ ହେଇଗଲା ପରେ ଆମେ ଏଥିରେ ସିଝା ହୋଇଥିବା ପରିବାକୁ ଏଥିରେ ଆଡ଼୍ କରିନେବା। ପରିବାକୁ ଆଡ଼୍ କରିସାରିଲା ପରେ ହାଲକା ମିକ୍ସ କରିନେବା, ବେଶୀ ମିକ୍ସ କରିବେନି। ବଏଲ୍ ଆସିଲା ଯାଏଁ ଆମେ ଆକୁ ଫୁଟେଇ ନେବା ହାଲକା ଭାବରେ। ତାପରେ ଦେଖନ୍ତୁ, ବିଲକୁଲ ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଏକ ଫୁଟିବା ଯାଏଁ ଆକୁ ଆମେ ଛାଡ଼ିଦେବା। ଆପଣ ଚାହିଁଲେ ଆହୁରି ବି ପାଣି ଦେଇପାରନ୍ତି। ତ ମୁଁ ଏଥିରେ କ'ଣ କରୁଛି, ବଡ଼ି ଦେଉଛି, ଭଜା ହେଇଥିବା ବଡ଼ି। ତାକୁ ଆମେ ଲାଷ୍ଟରେ ହିଁ ଦେବା, କାହିଁକିନା ବଡ଼ି ବିଲକୁଲ ସିଝିଯିବ ନହେଲେ। ତ ଭଲ ଭାବରେ ଏବେ ଆମେ ମିକ୍ସ କରିନେବା। ତାପରେ ଆମେ ଏଥିରେ କିଛି କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିନେବା। ତ ରେସିପି କମ୍ପ୍ଲିଟ୍ ହେଇଗଲା। ତ ଦେଖନ୍ତୁ, ଆକୁ ଟେଷ୍ଟ କରିବେ, ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଏ ରେସିପି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ଫୁଡ଼କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ନିହାତି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି ଆପଣ ପ୍ରଥମେ ଦେଖିପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଦେଖିଥିବାରୁ thank you so much.